କଣ ଏତେ ଶୀଘ୍ର ଭାଙ୍ଗିଯିବ ବିଜେଡି? ବିଜେଡିକୁ ଭାଙ୍ଗି ବିଜେପିରେ ମିଶାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଏହି ଦୁଇ ନେତା। ଟଙ୍କା ଲୋଭରେ ମମତା ମହନ୍ତଙ୍କୁ ବତାଇ ଦେଲେ ଇସ୍ତଫା। ନବୀନ ପଟ୍ଟନାୟକଙ୍କ ବିଶ୍ୱାସରେ ବିଷ ଦେଇ ବିଜେଡିକୁ ଦେବେ ବୁଡ଼ାଇ। ସତରେ କଣ ଏତେ ଶୀଘ୍ର ଭାଙ୍ଗିଯିବ ବିଜେଡି? ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ବିଜେଡି ଛାଡ଼ି ବିଜେପିକୁ ଚାଲିଯିବେ ସବୁ ନେତା, ଆଉ ଏକା ହୋଇଯିବେ ନବୀନ ପଟ୍ଟନାୟକ। ଦୁଇ ନେତାଙ୍କ ଷଡ଼ଯନ୍ତ୍ର ପାଇଁ ନବୀନ ପଟ୍ଟନାୟକ ଏବେ ହରଡ଼ ଘଣାରେ ପଡ଼ିପାରନ୍ତି। ରାଜ୍ୟସଭା ପଦ ସହ ବିଜେଡିରୁ ମମତା ମହନ୍ତଙ୍କ ଇସ୍ତଫା ପରେ ଏମିତି ଚର୍ଚ୍ଚା ଚାଲିଛି। ମମତା ମହନ୍ତ ନିଜ ସୋସିଆଲ ମିଡିଆରେ ଇସ୍ତଫା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳରେ ତାଙ୍କର ସେବାର ଆବଶ୍ୟକତା ଥିବା ଦଳ ଅନୁଭବ କରୁନାହିଁ, ତେଣୁ ସେଥିପାଇଁ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲି। ତେବେ ଏହା ପଛରେ ଭିତିରି ଷଡ଼ଯନ୍ତ୍ର ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ମମତା ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଡୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। ଗତ ବିଧାନସଭା ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ଶୋଚନୀୟ ପରାଜୟ ହୋଇଛି। ତେଣୁ ଦଳରେ ଜଣେ ପ୍ରଭାବଶାଳୀ ନେତା କୁଆଡ଼େ ମମତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ତେଣୁ ତାଙ୍କ ଚାପରେ ମମତା ଇସ୍ତଫା ଦେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟ ଚର୍ଚ୍ଚା ଅନୁସାରେ ଜଣେ ବିଜେଡି ନେତା ବିଜେପି ଠାରୁ ଟଙ୍କା ନେଇ ମମତା ମହନ୍ତଙ୍କୁ ଲୋଭ ଦେଖାଇ ଇସ୍ତଫା ଦିଆଇଛନ୍ତି। ଏହା ଆଗରୁ ରାଜ୍ୟସଭାରେ ଓଡ଼ିଶାର 10 ଆସନ ମଧ୍ୟରୁ ବିଜେଡି 9 ଏବଂ ବିଜେପିର ଜଣେ ସଦସ୍ୟ ରହିଥିଲେ। ମମତାଙ୍କ ଇସ୍ତଫା ପରେ ପାର୍ଲାମେଣ୍ଟର ଉଚ୍ଚ ସଦନରେ ବିଜେଡି ସଦସ୍ୟ ସଂଖ୍ୟା 8କୁ ଖସି ଆସିଛି। ଷଡ଼ଯନ୍ତ୍ର କରି ବିଜେଡିକୁ ରାଜ୍ୟସଭାରେ ଧୀରେ ଧୀରେ ଦୁର୍ବଳ କରିଦେବା ଉକ୍ତ ନେତାଙ୍କ ଉଦ୍ଦେଶ୍ୟ ବୋଲି କୁହାଯାଉଛି। କାରଣ ମମତାଙ୍କ ଆସନରେ ନିର୍ବାଚନ ହେଲେ ଓଡ଼ିଶା ବିଧାନସଭାରେ ଦଳୀୟ ସଂଖ୍ୟା ଦୃଷ୍ଟିରୁ ତାହା ବିଜେପି ହାତକୁ ଚାଲିଯିବ। ଗତ ଲୋକସଭା ନିର୍ବାଚନରେ ବିଜେଡି କୌଣସି ଆସନରେ ଜିତି ନପାରିବା ଦଳ ପାଇଁ ଝଟକା ଥିଲା। ଏବେ ରାଜ୍ୟସଭାରେ ଗୋଟିଏ ଆସନ ହରାଇବା ଦ୍ୱାରା ଦିଲ୍ଲୀରେ ବିଜେଡିର ଶକ୍ତି କମ୍ ହୋଇଯିବ। ତେଣୁ ବିଜେଡିରେ ଥାଇ କିଛି ନେତା ଏବେ ବିଜେଡିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, ATV Odisha live.